ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି INWECର ଆମେ ଯେଉଁ ଗୋଟେ ପ୍ରେସ୍ କନଫରେନ୍ସ ଆଜି ଆୟୋଜନ କରିଛୁ, ବିମଷ୍ଟେକ୍ ଯେଉଁଟା ଆମର ସେଭେନ୍ କଣ୍ଟ୍ରିଜ୍ ଅଛି, Bhutan, Bangladesh, India, Myanmar, Nepal, Sri Lanka and Thailand, ତାକୁ ମିଶିକି ସାତଟା କଣ୍ଟ୍ରିକୁ ମିଶିକି ଗୋଟେ ବିମଷ୍ଟେକ୍ ଅର୍ଗାନାଇଜେସନ୍ ଅଛି। ତା ସହିତ ଆମେ ICC and INWEC and LSG ମିଶିକି ଆମେ ଏତେ ବଡ଼ ଗୋଟେ ବିଜନେସ୍ କନକ୍ଲେଭ୍ ହେଉଛି କୋଲକାତାରେ from 13th June to 15 June in Hotel Hyatt. ତ ସେଇଟା ପୁରାପୁରି ଯେଉଁ ୱୁମେନ୍ସ ଫୋରମ୍ ଅଛି, ୱୁମେନ୍ସ ଲିଡରସିପ୍ ଫୋରମ୍ ଅଛି, ସେଇଟା ଇନୱେକ୍ ତରଫରୁ ଅର୍ଗାନାଇଜ୍ ହେଇଛି along with LSG, and ଆଜି ବହୁତ ହି ଖୁସି ଲାଗୁଛି and we are feeling really proud କି ଏଇଟା ଆମର ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେବ। ଆଣ୍ଡ we ଆର୍ ବହୁତ ହି ଗର୍ବର କଥା କି ଆମର 12 ମେମ୍ବର ଡେଲିଗେସନ୍ ଆମେ ଓଡ଼ିଶାରୁ ନେଇକି ଆଜି ଯାଉଛୁ ଆଣ୍ଡ ବହୁତ ଡିଫରେଣ୍ଟ ସେକ୍ଟର୍ସ ସହିତ ଆମର ଟାଇଅପ୍ ହେବ, ନେଟୱାର୍କିଂ ହେବ ଆଣ୍ଡ ବହୁତ ଜଣ ମିନିଷ୍ଟର୍ସଙ୍କ ସାଙ୍ଗରେ ଆମର ନେଟୱାର୍କିଂ ହେବ, and we will always explore opportunities more for our women entrepreneurs କି କେମିତି ତାଙ୍କ ପ୍ରଡକ୍ଟସ୍, ତାଙ୍କ ସର୍ଭିସେସ୍ ଆମେ ବାକି ସବୁ କଣ୍ଟ୍ରିଜ୍କୁ ମଧ୍ୟ ନେଇକି ଯାଇପାରିବୁ, ତାଙ୍କ ବିଜନେସ୍କୁ ଏନହାନ୍ସ କରିପାରିବୁ, ତାଙ୍କର ଏରିଆଜକୁ ଏନହାନ୍ସ କରିପାରିବୁ। ଆଣ୍ଡ I think ବିଜନେସ୍ର ବ୍ୟାକବୋନ୍ is networking, ବିଜନେସ୍ର ବ୍ୟାକବୋନ୍ ହେଲା ଫିନାନ୍ସିଆଲ ପ୍ଲାନିଂ ଆଣ୍ଡ ବହୁତ ଗୁଡ଼ିଏ sectors including finance, health care, agri, ସବୁଥିରେ ବହୁତ ଗୁଡ଼ିଏ ଡିଫରେଣ୍ଟ ପ୍ୟାନେଲ୍ସ ପ୍ଲାନ୍ ହେଇଛି ଆଣ୍ଡ ସେଥିପାଇଁ all the women entrepreneurs the conclave ଆମେ କରୁଛୁ। ଆଣ୍ଡ ଆଜି after the press conference we are having a discussion with all our members କି ତାଙ୍କ ଯେଉଁ ରିକ୍ୱାରମେଣ୍ଟ ଅଛି ଆମେ ସେଟା ନୋଟ୍ ଡାଉନ୍ କରିବୁ ଆଣ୍ଡ ନେଇକିରି ଆମେ ପ୍ରପର ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗେ ମିଟିଂ କରିବୁ ଆଣ୍ଡ ତାଙ୍କୁ ତାଙ୍କ ସହିତ କନେକ୍ଟ କରିପାରିବୁ ସୋ that ସେମାନେ ତାଙ୍କ ବିଜନେସ୍କୁ ଆଗକୁ ନେଇପାରିବେ। So thank you so much. ଆଶା କରୁଛି ଆମର ଫର୍ଷ୍ଟ ଇଣ୍ଟରନ୍ୟାସନାଲ କନକ୍ଲେଭ୍ ସକ୍ସେସ୍ ହେବ। ଆଣ୍ଡ ମୋ ସହିତ ତନୟା ପଟ୍ଟନାୟକ ଅଛନ୍ତି, ଓଡ଼ିଶା ଷ୍ଟେଟ୍ ଇନୱେକ୍ କନଭେନର, ଆଣ୍ଡ ସିଏ ମଧ୍ୟ ଆମ ସହିତ ଯାଉଛନ୍ତି। And Tanaya, of course, all off to you and thank you so much. We just hope କି ଇନୱେକ୍ର ଏଟା ଫର୍ଷ୍ଟ ଇଭେଣ୍ଟ ଇଣ୍ଟରନ୍ୟାସନାଲି ହେଉଛି ଆଣ୍ଡ ଆଗକୁ ଯାଇକି ଆମେ ଆହୁରି ଏମିତି ଭଲ ଭଲ ଇଭେଣ୍ଟସ୍ କରି ଚାଲିଥାଉ। Thank you.
ବିମଷ୍ଟେକ୍ର ଯେଉଁ ୱିମେନ୍ ଲିଡର ଫୋରମ୍ ହେଉଛି, ଆଠଟା ଦେଶରୁ 170 ଜଣ ଡେଲିଗେଟ୍ସ, ବିଜନେସ୍ ପର୍ସନ୍ସ ଆସିକି ଯୋଗ ଦେଉଛନ୍ତି। ଆଉ ଆମ ପାଇଁ ଏଇଟା ବହୁତ ଖୁସିର କଥା ଯେ ଓଡ଼ିଶାରୁ 12 ଜଣ ଆମର ଇନଭେକ୍ରୁ ଡେଲିଗେସନ୍ ଯାଉଛନ୍ତି। ଯଦି ଆପଣ କ'ଣ ଫାଇଦା ହେବ, ଆମ ସମସ୍ତଙ୍କ ଭିତରେ ସେ ଇଚ୍ଛା ଥାଏ କି ଆମେ କେମିତି ଆମ ବିଜନେସ୍କୁ ବଢ଼େଇବୁ, କେମିତି ଆଉ ଆଗକୁ ଯିବୁ। ମୁଁ ଭାବୁଛି ଏଭଳି ସୁଯୋଗ, ଏଭଳି ପ୍ଲାଟଫର୍ମ ଆମକୁ ସେଇ କନେକ୍ସନଟା ଦେଇଥାଏ। ବିଭିନ୍ନ ସେକ୍ଟର୍ସର ରିପ୍ରେଜେଣ୍ଟେଟିଭ୍ସ ଥିବେ, ବିଭିନ୍ନ ପ୍ରକାରର ବିଜନେସ୍, ବିଭିନ୍ନ ଫିଲ୍ଡସରୁ ଆସିଥିବେ, ତ କେମିତି ଆମେ ଆମର ପ୍ରଡ଼କ୍ଟସ୍, ଆମର ସର୍ଭିସେସ୍ ବାହାରକୁ ନେଇପାରିବୁ, ବାହାରେ ଆମେ ବ୍ୟବସାୟ କରିପାରିବୁ, ସେ ସମ୍ପର୍କରେ ଅନେକ କଥା ଆମ ସାମ୍ନାକୁ ଆସିବ, ଆମେ ଆଲୋଚନା କରିବୁ ଏବଂ କ'ଣ ସମ୍ଭାବନା ଅଛି ସେ ଦିଗରେ ଆମେ ଆଗକୁ ବଢ଼ିପାରିବୁ। ତ ମୁଁ ଭାବୁଛି କି ଆମର ବିଶେଷ କରି ମହିଳା ଏଣ୍ଟରପ୍ରିନର୍ସମାନଙ୍କ ପାଇଁ ଏଇଟା ବହୁତ ବହୁତ ଗୋଟେ ଭଲ ସୁଯୋଗ। ସେମାନେ ଏଇଠି ସଫଳତା ହାସଲ କରିଛନ୍ତି ଆଉ ଦେଶ ବାହାରେ ମଧ୍ୟ କେମିତି ସେମାନେ ତାଙ୍କର ବ୍ୟବସାୟକୁ ବଢ଼େଇ ପାରିବେ, ବିମଷ୍ଟେକ୍ ମାଧ୍ୟମରେ ସେଇଟା ହେଇପାରିବ। ଦେଖନ୍ତୁ, ଯିଏ କିଛି ଭଲ କାମ କରିବାକୁ ଗଲେ ମୁଁ ଭାବୁନି କି ତା ପାଇଁ କୌଣସି ହର୍ଡଲ୍ସ ଥାଏ। ସମସ୍ତେ ଆମର ରେଜିଷ୍ଟର୍ଡ଼ କମ୍ପାନିଜ୍ ଅଛି, ସମସ୍ତଙ୍କର ରେଜିଷ୍ଟର୍ଡ଼ ବିଜନେସ୍ ଅଛି, ସମସ୍ତେ ପ୍ରଫେସନାଲି କାମ କରୁଛନ୍ତି। ତ ମୋତେ ଲାଗୁନି କି ଏଥିରେ କୌଣସି ହର୍ଡଲ୍ସ ଆସିବାର ବା କୌଣସି ରୋଡ଼ ବ୍ଲକ୍ ଆସିବାର ଅଛି। ସବୁ ବିଜନେସ୍ରେ ଥାଏ ରୋଡ଼ ବ୍ଲକ୍, କିନ୍ତୁ କିଏ କାହା ପାଇଁ ହର୍ଡଲ୍ସ ଏଠି ତିଆରି କରୁଛି ବୋଲି ମୋତେ ଲାଗୁନାହିଁ। Ease of business ଯେଉଁଟା ଆମେ କହୁ, ବିଜନେସ୍ କରିବାର ଯେଉଁ ଇଜ୍ ଥାଏ, ଯେଉଁ କେତେ ସହଜରେ ଆମେ ବିଜନେସ୍ କରିପାରିବୁ, ନିଶ୍ଚିତ ଭାବରେ ସେଥିରେ ଆହୁରି ସୁଧାର ଆସିପାରିବ। ୱାନ୍ ୱିଣ୍ଡୋ ବା ସିଙ୍ଗଲ ୱିଣ୍ଡୋ ଅପରଚ୍ୟୁନିଟିଜ୍ ବା କ୍ଲିୟରେନ୍ସ ବହୁତ ଜାଗାରେ ହେଇପାରିବ। ତ ମୁଁ ଭାବୁଛି କି ଆଗକୁ ଆଗକୁ ଆହୁରି ସୁବିଧା ହେବ ବିଜନେସ୍ କରିବା ପାଇଁ।